ଭତ୍ତାଧିକାରୀଙ୍କ ଅପେକ୍ଷାର ଅନ୍ତ ଘଟିଛି। ଶେଷରେ ମୋହନ ମାଝୀ ଭତ୍ତାଧିକାରୀମାନଙ୍କୁ ଖୁସି କରିଦେଇଛନ୍ତି। ଆଜି ଭତ୍ତାଧିକାରୀମାନଙ୍କ ମନରେ ଖୁସିର ଲହରୀ ଖେଳିଯାଉଛି, କାରଣ କଥା ଦେଇ କଥା ରଖିଛନ୍ତି ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତିକୁ ରକ୍ଷା କରିଛନ୍ତି ମୋହନ ମାଝୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଭତ୍ତା ଟଙ୍କା ବୃଦ୍ଧି ପାଇଥିଲା, ଆଉ ସେହି ଭତ୍ତା ଟଙ୍କା କେବେ ସମସ୍ତଙ୍କ ଆକାଉଣ୍ଟରେ ଜମା ହେବ, ଏହାର ଅପେକ୍ଷାରେ ରହିଥିଲେ ଜନସାଧାରଣମାନେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଖୁସି ଖବର ସାମ୍ନାକୁ ଆସିଛି। ତେବେ ଆଉ ଡେରି ନକରି ଆସନ୍ତୁ ନଜର ପକାଇବା ସେହି ଖୁସି ଖବରଟି କ'ଣ, ଯାହା ମୋହନ ମାଝୀ ଭତ୍ତାଧିକାରୀମାନଙ୍କୁ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିଲେ ନିର୍ବାଚନ ସମୟରେ ବିଜେପି ପ୍ରତିଶ୍ରୁତି ଦେଇଥିଲା କି ବିଜେପି ଯଦି ରାଜ୍ୟରେ ସରକାର ଗଢ଼ିବ, ତେବେ ସମସ୍ତଙ୍କ ଭତ୍ତା ଟଙ୍କା 3000ରୁ 3500 ଟଙ୍କାକୁ ବୃଦ୍ଧି କରାଯିବ। ମାତ୍ର ରାଜ୍ୟରେ ବିଜେପି ସରକାର ଗଢ଼ିବା ପରେ ବର୍ଦ୍ଧିତ ଭତ୍ତା ଟଙ୍କାକୁ ନେଇ ସମସ୍ତଙ୍କ ମନରେ ଏକ ପ୍ରକାର ଦ୍ୱନ୍ଦ୍ୱ ରହିଥିଲା। ସମସ୍ତେ ଭାବୁଥିଲେ କି କେବଳ ବରିଷ୍ଠ ନାଗରିକ ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ଭତ୍ତାଧିକାରୀମାନଙ୍କ ଭତ୍ତା ଟଙ୍କା ବୃଦ୍ଧି ପାଇଛି ନା ବିଧବା ମହିଳା ଓ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷଙ୍କ ଭତ୍ତା ଟଙ୍କା ମଧ୍ୟ ବୃଦ୍ଧି ପାଇଛି। ତେବେ ଏହାକୁ ନେଇ ସାଧାରଣରେ ଅନେକ ଚର୍ଚ୍ଚା ଚାଲିଥିଲା। ସୋସିଆଲ ମିଡିଆରେ ଲୋକେ ଭତ୍ତା ଟଙ୍କାକୁ ନେଇ ନାନା ମତ ରଖୁଥିଲେ। ତେବେ ଗତକାଲି ମୋଦି ଯେତେବେଳେ ଓଡ଼ିଶା ଆସି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ, ସେହି ସମୟରେ ସମସ୍ତେ ଭାବିଥିଲେ କି ଭତ୍ତା ଟଙ୍କା ମଧ୍ୟ ଗତକାଲି ବଣ୍ଟାଯିବ ବୋଲି। କିନ୍ତୁ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ବର୍ଦ୍ଧିତ ଭତ୍ତା ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ଆସିବ। ହେଲେ ଗତକାଲି ଭତ୍ତା ଟଙ୍କା ବଣ୍ଟା ଯାଇନଥିଲା କି ଏମିତି କିଛି ଲୋକେ ଭାବିଥିଲେ, କିନ୍ତୁ ବାସ୍ତବରେ ସେମିତି ଘଟିନଥିଲା। ତେବେ ଦର୍ଶକ ବନ୍ଧୁ, ଆଗକୁ ଯଦି ବିଧବା ମହିଳା ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ଭତ୍ତା ଟଙ୍କା ବୃଦ୍ଧି ପାଏ, ତେବେ ଆପଣମାନେ କେତେ ଖୁସି ହେବେ, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାନ୍ତୁ।